ଧରାପଡ଼ିଲା ବେଆଇନ ଗୋ ଚାଲାଣ ପିକଅପ୍ ଗାଡ଼ି। ସୂଚନାଯୋଗ୍ୟ ଯେ ଲହୁଣୀପଡ଼ା ଥାନା ଅନ୍ତର୍ଗତ NH 143ର ସମରଦେଇ ଗ୍ରାମରେ ଗୋରକ୍ଷକ ଭାରତ ମହନ୍ତ ଓ ତାଙ୍କ ସାଥୀମାନେ ରାତିସାରା ରାସ୍ତା ଉପରେ ଜଗି ରହି ଭୋର ସକାଳୁ 5 ଘଟିକା ସମୟରେ ବେଆଇନ ଓ ନୃଶଂସ ଭାବରେ ଗୋମାତା ଚାଲାଣ ହେଉଥିବା ଦୁଇଟି ପିକଅପ୍, ଯାହାର ନମ୍ବର ହେଉଛି OR 14 W 0299 ଓ OR 14 G 5980 ଗାଡ଼ିକୁ ଅଟକାଇ ଧରିଥିଲେ। ଏହି ଗାଡ଼ିରେ 18 ଗୋମାତାଙ୍କୁ ଜୋର ଜବରଦସ୍ତ ଡାଲାରେ ବାନ୍ଧି ଆନୁମାନିକ ଭାବରେ କଂସାଇଖାନାକୁ ଗୋମାତାଙ୍କ ମାଂସ କରିବା ପାଇଁ ଚାଲାଣ ହେଉଥିଲା। ଗୋରକ୍ଷକ ଦଳ ଗୋମାତାଙ୍କୁ ରକ୍ଷା କରି ନିକଟସ୍ଥ ଲହୁଣୀପଡ଼ା ଥାନାକୁ ଜଣାଇଥିଲେ। କିଛି ସମୟ ମଧ୍ୟରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ଜବତ କରି ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରାୟ ସବୁ ସମୟରେ ଏହି ରାସ୍ତା ଉପରେ ଶହ ଶହ ଗୋମାତାଙ୍କୁ ବେଆଇନ ଭାବରେ ଚାଲାଣ କରି କଂସେଇଖାନାକୁ ପଠାଯାଉଛି। ଅନେକ ଥର ଗୋରକ୍ଷକ ଯୁବକମାନେ ଅନେକ ସଂଖ୍ୟାରେ ଗୋମାତାଙ୍କୁ ରକ୍ଷା କରି ପୋଲିସକୁ ଜିମା ଦେଇଥାନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ଅଞ୍ଚଳରେ ଅନେକ ବଡ଼ ବଡ଼ ଗୋମାଫିଆ ଗ୍ରାମଗୁଡ଼ିକରୁ ଚାଷୀମାନଙ୍କୁ ମିଛ କହି ଶହ ଶହ ଗୋମାତାଙ୍କୁ ମାରି ରାଜ୍ୟ ବାହାରକୁ ଗୋମାଂସ ପଠାଇ ମାଲାମାଲ ହେଉଛନ୍ତି। ବଣାଇରୁ ସମବ୍ରତ ଦଳବେହେରାଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।